अस्सलाम वालेकुम। तो आज हमारा ईद है, जो कि ईद होता है टुगेदर का फेस्टिवल। 30 डेज़ पूरा करने के रमज़ान के बाद ईद आता है, जो कि एक रिज़ल्ट होता है हमारे लिए। इतने दिन हम रोज़ा रखते हैं, जो कि ईद वाले दिन हमको रिज़ल्ट मिलता है। ईद एक फेस्टिवल ही नहीं है, ईद एक इमोशन है हर मुस्लिम के लिए। ईद एक तरीका है जिसमें हम हर परिवार वाले के साथ साथ में मिलके मनाते हैं, ईद मनाते हैं, अच्छे से मनाते हैं, सबके साथ मिलकर खुशियाँ बांटते हैं। ईद एक हमारे लिए फेस्टिवल ही नहीं, महा फेस्टिवल होता है। ईद एक हमारा इमोशन है। ईद से हमको अलग ही लगाव है।
ईद के रोज़ क्या क्या बनता है आपके यहाँ?
ईद के घर में हमारे बिरयानी, सेवैयाँ, खीर बनता है और मुस्लिम फेस्टिवल है तो ऑफ कोर्स हमारे यहाँ बिरयानी तो बनेगा ही।
ईदी के लिए किसके किसके पास जाते हैं आप लोग?
ईद में हमारे घर के जितने भी बड़े हैं उनके पास जाते हैं। सबसे पहले हम उन्हें ईद मुबारकबाद देते हैं। वो हमारे लिए दुआ करते हैं और हम नमाज़ भी पढ़ते हैं। उसके बाद वो हमें ईदी देते हैं और उसी ईदी से हम अपना ईद शुरुआत करते हैं।
ଆଲେକୁମ୍। ଆଜି ହଉଛେ ଆମର୍ ପୁଣ୍ୟ ପର୍ବ ଇଦ୍, ଯେନ୍ଟାକି ଆମେ ଗୋଟେ ମାସ ଆଗରୁ ଚାନ୍ଦ ଦେଖ୍ସୁଁ। ଚାନ୍ଦରେ ଆମର୍ ରମଜାନ ଷ୍ଟାର୍ଟ ହେସି। ଷ୍ଟାର୍ଟ ହେଲେ ଆମେ ପୁରା ଗୋଟେ ମାସ ଯାକ ବ୍ରତ ରଖ୍ସୁଁ, ଯେନ୍ ବ୍ରତ 30 ଦିନ ଧରିକରି ରଖା ହେସି। ତାପରେ ଆମେ ଚାନ୍ଦ ଦେଖିଲେ ଇଦ୍ ମନେସୁଁ। ଯେନ୍ ଇଦ୍ ହେଲା, ଏଇଟା ଆମର ହେଲା ନିକେ ମୁସଲିମ ମାନଙ୍କର ଗୋଟେ ପୁଣ୍ୟ ପର୍ବ ଏ, ଯେନ୍ଟାକି ଆପଣମାନଙ୍କର ଯେମିତି ବହୁତ ସାରା ପର୍ବ ଅଛି, ସେମିତି ଆମର ଇଦ୍ ଗୋଟେ ପୁରା ପୁଣ୍ୟ ପର୍ବ ଏ। ଆମେ ସେଦିନ ଘରର ଯେତେ ବଡ଼ ଲୋକ ଅଛନ୍ ସମସ୍ତଙ୍କର ଗୋଡ଼ ଧରିକରି ନମସ୍କାର କରସୁଁ, ନମାଜ ପଢ଼ସୁଁ। ପୁରା ଦିନ ଯାକ ଆମେ ନମାଜ ରୋଜା ନମାଜରେ ହିଁ ମନେସୁଁ। ଆଉ ଇଦ୍ ଦିନ ଆମେ ବହୁତ ଖୁସିରେ ଆଉ ଆଡ଼ମ୍ବର ସହ ଆମେ ଗୋଟେ ପୁରା ଏଇ ପୁଣ୍ୟ ପର୍ବକେ ପାଳନ କରସୁଁ।
ଆପଣ ଯେଉଁ ଆଜି ଇଦ୍ ଉଲ୍ ପର୍ବ ମାନିତ କଲେ, କ'ଣ ତା ଉପରେ କ'ଣ ଟିକେ ଉଦ୍ଦେଶ୍ୟ ଦେଲେ?
ଆସିଲାମୁ ଆଲାଇକୁମ। ଜୟପାଟଣା ସୁନ୍ନି ମୁସଲିମ ତରଫରୁ ଆମେ ସମସ୍ତେ ବହୁତ ଖୁସିର ସହିତ ଇଦ୍ ପାଳନ କଲୁ। ହଜାର ସଂଖ୍ୟାରେ ମସଜିଦରେ ଆସିକି ସମସ୍ତେ ନମାଜ ପାଠ କଲୁ। ତାପରେ ବହୁତ ସୁନ୍ଦର ଭାବରେ ଆଜି ବହୁତ ଖୁସିର ଦିନ। ଇଦ୍ ଭଳିଆ ପର୍ବରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ବି ଆମ ତରଫରୁ ଇଦ୍ ମୁବାରକ। ସମସ୍ତ ଆମେ ଯେମିତି ଭାଇଚାରାର ସହିତ ରହିବୁ, ସେଥିପାଇଁ ଆମେ ଏଠି ଦୁଆ କଲୁ ମସଜିଦରେ ଆସିକି ସମସ୍ତେ।
এই ପର୍ବ କେତେ ଦିନ ଚାଲିଥାଏ?
ଏହି ପର୍ବ ଗୋଟେ ମାସ ଧରି ଆମେ ରୋଜା ରଖି ରମଜାନ ମାସ ପାଳନ କଲୁ। ତାପରେ କାଲି ଜହ୍ନ ଦିଶିଲା, ଆଜି ଆମେ ଇଦ୍ ପାଳନ କଲୁ।
ଏହାର ମୂଳ ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି ଭାଇଚାରା ରହି ସହିତ ସମସ୍ତଙ୍କୁ ଆମର ନମାଜରେ ଦୁଆ ରଖି ସମସ୍ତଙ୍କୁ ଭଲ କାମନା କରି ସମସ୍ତଙ୍କୁ ଯେମିତି ଆମର ଅଲ୍ଲାହ ଭଲ ଭାବରେ ରଖନ୍ତି, ଆମେ ଦୁଆ କଲୁ ସମସ୍ତଙ୍କ ପାଇଁ।